ଲେସନ୍ ଫ୍ରମ୍ ନବୀନ ବାବୁ। 2000ରୁ 2022, 22 ବର୍ଷ ସଫଳତାର ସିକ୍ରେଟ୍। ବିଶ୍ୱକୁ ଦେଖାଇଛନ୍ତି ବିକାଶର ବାଟ। ଭୋକର ଭୂଗୋଳରୁ ହୋଇଛି ନୂଆ ରୂପାନ୍ତରଣ। ଭିଜନ ମ୍ୟାନ୍ ନବୀନ ପଟ୍ଟନାୟକ ଏପରି କିଛି କରି ଦେଖାଇଛନ୍ତି, ଯାହା ସାରା ଦେଶ ଶିଖିବା ଆବଶ୍ୟକ। ନିରନ୍ତର ବିକାଶ ସାଙ୍ଗକୁ ଲଗାତାର ଅର୍ଥନୈତିକ ଅଭିବୃଦ୍ଧି ହେଉଛି ନବୀନ ବାବୁଙ୍କ ସଫଳତା। ଏଭଳି ଏକ ରାଜନେତାଙ୍କୁ ବାରମ୍ବାର ଭୋଟ ମିଳିପାରେ। ସରକାର ବିରୋଧୀ ହାୱା ତାଙ୍କ ପାଖରେ କାମ କରେନି, ବରଂ ପାଳି ପରେ ପାଳିରେ ବଢ଼ି ଚାଲେ ଭୋଟ ହାର। ଜଣେ ନେତାଙ୍କୁ ରାଜ୍ୟବାସୀ ବାରମ୍ବାର ଭରସା କରିଛନ୍ତି କେବଳ ବିକାଶ ପାଇଁ। 2000ରୁ 2022 ମଧ୍ୟରେ ଓଡ଼ିଶାରେ ହୋଇଥିବା ରୂପାନ୍ତରଣର ସମସ୍ତ କ୍ରେଡିଟ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ବିଶିଷ୍ଟ ଅର୍ଥନୀତିଜ୍ଞ ଅରବିନ୍ଦ ପାନଗେରିଆ। ଜାତୀୟ ଗଣମାଧ୍ୟମରେ ବିସ୍ତୃତ ତଥ୍ୟ ସହ ନିଜ ଆଲେଖ୍ୟରେ ଅରବିନ୍ଦ ରାଜ୍ୟର ମୁଣ୍ଡପିଛା ଆୟରେ ବୃଦ୍ଧି, ଜିଏସ୍ଡିପିରେ ଲଗାତାର ଜାତୀୟ ହାରଠାରୁ ଅଧିକ ଅଭିବୃଦ୍ଧି ଏବଂ ଗରିବୀ ହାରରେ ଦ୍ରୁତ ହ୍ରାସ ବାବଦରେ ଉଲ୍ଲେଖ କରିଛନ୍ତି। ଅରବିନ୍ଦଙ୍କ ଲେଖା ସହ ରାଜ୍ୟର ପ୍ରଗତିର ଚିତ୍ରକୁ ସାଂସଦ ଅମର ପଟ୍ଟନାୟକ ଓ ମାନସ ମଙ୍ଗରାଜ ଟ୍ୱିଟ୍ କରିଛନ୍ତି।
20 ବର୍ଷ ଭିତରେ 28%ରୁ ଉର୍ଦ୍ଧ୍ୱ ପଭର୍ଟି ରିଡକ୍ସନ୍ ହେଇଛି, ଦାରିଦ୍ର୍ୟ କମିଛି। ବହୁତ ଲୋକ ତା ଉପରେ ଡିଫରେଣ୍ଟ ଡିଫରେଣ୍ଟ ଟିପ୍ପଣୀ ଦେଉଛନ୍ତି, କିନ୍ତୁ ଏବେ ଯେତେବେଳେ ଅରବିନ୍ଦ ପାନଗରିଆଙ୍କଠୁ ନିଜେ ଆସିଛି ଆଉ ସେ ନୀତି ଆୟୋଗର ଡେଟାକୁ ହିଁ, ଗଭର୍ଣ୍ଣମେଣ୍ଟର ଡେଟାକୁ ହିଁ ନେଇ କହୁଛନ୍ତି, ତେଣୁ ଯେଉଁମାନେ ଆ ବିଷୟରେ ନେଗେଟିଭ୍ କହୁଥିଲେ କିମ୍ବା ଧାରଣା ଥିଲା, ସେମାନଙ୍କର ମୁହଁ ବନ୍ଦ ହେଇଯିବା ଦରକାର।
ବହୁ ବର୍ଷ ରାଜନୀତିରେ, ଅର୍ଥନୀତିରେ ଆମେ ରହିଛୁ। ଯେଉଁ ରାଜ୍ୟ ଏତିକି ତଳେ ଥିଲା, ଆର୍ଥିକ ଅନାଟନ ଗତି ଭିତରେ ଗତି କରୁଥିଲେ, କଳକାରଖାନା ଦେଖିବାକୁ ଆମେ ପାଉନଥିଲୁ, ଭଲ ରାସ୍ତାଘାଟ ଦେଖିବାକୁ ପାଉନଥିଲୁ, ଦେଖୁଛୁ ଓଡ଼ିଶାର ଉନ୍ନତି, ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶକୁ ମର୍ମେ ମର୍ମେ ଅନୁଭବ କରୁଛୁ, ଧନ୍ୟବାଦ ଦେଉଛୁ। ନବୀନ ପଟ୍ଟନାୟକ ସ୍ଥିର ସରକାର, ଦୃଢ଼ ସରକାର। ଆମେ ଲକ୍ଷ୍ୟ କରୁଛୁ ଆନ୍ତରିକତା ରହିଛି, ପ୍ରତିବଦ୍ଧତା ରହିଛି ଏ ଓଡ଼ିଶାଟାକୁ ଆଗକୁ ନେବା।
ରାଜ୍ୟରେ ଗରିବୀ ହାର 57.2%ରୁ 29.3%ରେ ପହଞ୍ଚିଛି। ମୁଣ୍ଡ ପିଛା ଆୟ 10,453ରୁ 22 ବର୍ଷରେ 1,27,000ରେ ପହଞ୍ଚିଛି। ରାଜ୍ୟର ଜିଏସ୍ଡିପି ଲଗାତାର ଜାତୀୟ ହାରଠାରୁ ଅଧିକ ହାରରେ ଅଭିବୃଦ୍ଧି ହେଉଛି। ଖାଦ୍ୟ ନିରାପତ୍ତା, ବିପର୍ଯ୍ୟୟ ପରିଚାଳନାରେ ରେକର୍ଡ କରିଛି ଓଡ଼ିଶା। ମହିଳା ସଶକ୍ତିକରଣ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ବ୍ୟାପକ ପରିବର୍ତ୍ତନ ହୋଇଛି। ଦିନେ ଦ୍ୱିତୀୟ ଇସ୍ପାତ କାରଖାନା ପାଇଁ ସ୍ୱପ୍ନ ଦେଖିଥିବା ଓଡ଼ିଶା ଏବେ ଶିଳ୍ପାୟନ ପାଇଁ ହଟସ୍ପଟ୍ ସାଜିଛି। କରୋନା ମହାମାରୀ ସମୟରେ ବି 4 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିଛି। ଏମ୍ଏସ୍ଏମ୍ଇ ଓ ଷ୍ଟାର୍ଟଅପ୍ କ୍ଷେତ୍ରରେ ନମ୍ବର 1 ହୋଇଛି ଓଡ଼ିଶା। 2000 ମସିହାରେ ତଳ ଆଡ଼ୁ 3 ନମ୍ବରରେ ରହୁଥିବା ଓଡ଼ିଶା 2022 ବେଳକୁ ଦେଶର ବଡ଼ ବଡ଼ ରାଜ୍ୟକୁ ଟକ୍କର ଦେଇ ପ୍ରଥମ 3 ନମ୍ବରରେ ଗଣତି ହେଉଛି। ବିକାଶର ଏହି ନିରନ୍ତର ଧାରା ପାଇଁ ଦିନକୁ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟବାସୀ ଅଧିକ ଭଲ ପାଇବା ସହ ତାଙ୍କ ଦଳ ବିଜେଡ଼ିକୁ ଭୋଟ ଅଜାଡ଼ି ଚାଲିଛନ୍ତି।
ଲୋକଙ୍କର ୱେଲଫେୟାର ଉପରେ ଗୁରୁତ୍ୱ ଦେଇ ସବୁ କଥା ଆଚିଭ୍ କରି ହେବ, ତାର ଗୋଟେ ପ୍ରତୀକ ହେଉଛି ଓଡ଼ିଶା ରାଜ୍ୟ, ଯେଉଁଥିପାଇଁ ସେ କ୍ରମାଗତ ଭାବରେ 5ଟା ନିର୍ବାଚନରେ ସେ ଜନମତ ପାଇ ପାଇ ଚାଲିଛନ୍ତି। ଏଇଟା ଅନ୍ୟମାନଙ୍କ ପାଇଁ ଗୋଟେ ଲେସନ୍ ହେବା ଦରକାର। ଆମେ ଯେଉଁ କମ୍ୟୁନାଲ ପୋଲାରାଇଜେସନ୍ କରୁଛୁ, କାଷ୍ଟ ପୋଲାରାଇଜେସନ୍ କରୁଛୁ, ତାର ଆବଶ୍ୟକତା ନାହିଁ। ଅସଲ ଆବଶ୍ୟକତା ଅଛି ଯେଉଁ ମଡ଼େଲଟା ନବୀନ ପଟ୍ଟନାୟକ ଗ୍ରହଣ କରିଛନ୍ତି ଓଡ଼ିଶାରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ତଥା ଜନସାଧାରଣଙ୍କର ଉନ୍ନତି ପାଇଁ ବହୁତ କାମ କରିଛନ୍ତି ଆଉ କରୁଛନ୍ତି ବି। ଅରବିନ୍ଦ ପାନାଗାରିଆ ସିଏ ଯେ କେବଳ ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ ଥିଲେ ସେଟା ନୁହେଁ, he is a world class economist. ତେଣୁ ସିଏ ଯେଉଁ ଭ୍ୟୁଜ୍ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କ ବିଷୟରେ, that carries value, it's very important.
ଗୋଟେ ଜାତି ଗୋଷ୍ଠୀ ରାଜନୀତି ନ କରି ଯଦି ଜଣେ ଭଲ ଅର୍ଥନୀତି ପଲିସି ନେଇପାରିଲା ଏବଂ ଲୋକଙ୍କୁ ଭଲ ଆର୍ଥିକ ସ୍ଥିତିକୁ ଆଣିପାରିଲା, ତାହେଲେ ସେ ବାରମ୍ବାର ନିର୍ବାଚିତ ହୋଇପାରିବ ଏବଂ ସେଥିରେ ଦୁର୍ନୀତି ନଥିବ, ସେଥିରେ ପର୍ସନାଲ ସିଲେକ୍ସନ୍। ନବୀନ ବାବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଆଦର୍ଶ ମଡ଼େଲ ସୃଷ୍ଟି କରିଛନ୍ତି, ଆର୍ଥିକ ମଡ଼େଲ ସୃଷ୍ଟି କରିଛନ୍ତି, ଯେଉଁଥିରେ କି ଲୋକ ତାଙ୍କୁ ଆଦର କରି ବାରମ୍ବାର ଭୋଟ ଦେଉଛନ୍ତି।
76 ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ 22 ବର୍ଷ 3 ମାସ ପୂରଣ କରି ଦେଶର ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ତାଲିକାରେ 4 ନମ୍ବରରେ ଅଛନ୍ତି। ପଞ୍ଚମ ପାଳି ସରିବା ବେଳକୁ ନବୀନ ଅରୁଣାଚଳ ପ୍ରଦେଶର ଗେଗଙ୍ଗ ଅପାଙ୍ଗ ଓ ପଶ୍ଚିମବଙ୍ଗର ଜ୍ୟୋତି ବସୁଙ୍କ ରେକର୍ଡ ବି ଭାଙ୍ଗିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଟୁନା ସିଂଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।